ପୋଲିସ ଟେବୁଲରେ ଖଞ୍ଜା ଯାଇଛି ପୁଳା ପୁଳା ଟଙ୍କା ସାଙ୍ଗକୁ ପୁଳା ପୁଳା ସୁନା। ଖାଲି ସେତିକି ନୁହେଁ, ବସ୍ତା ବସ୍ତା ଗଞ୍ଜେଇ ସହ ଅଫିମ ମଧ୍ୟ ଥୁଆ ହୋଇଛି। ଏ ହେଉଛି ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଖଲିକୋଟ ଥାନା ଖୋଜପଲ୍ଲୀ ଗ୍ରାମର ରଜନୀକାନ୍ତ ପଟ୍ଟନାୟକଙ୍କ ଘରୁ ଜବତ ହୋଇଥିବା ସମ୍ପତ୍ତି। ସୂଚନା ମୁତାବକ, ରଜନୀକାନ୍ତ ଅବକାରୀ ସାମଗ୍ରୀ ବିକ୍ରି କରୁଥିବା ଅଭିଯୋଗ ପରେ ପୋଲିସ ତାଙ୍କ ଘରେ ଚଢ଼ାଉ କରିଥିଲା। ତେବେ ଚଢ଼ାଉ ବେଳେ ରଜନୀକାନ୍ତଙ୍କ ଘରୁ 8 କେଜି ସୁନାରୁ ଉର୍ଦ୍ଧ୍ୱ ସୁନା ଓ 75,09,000 ଟଙ୍କା ଜବତ ହୋଇଥିଲା। ତା ସହ 34 କେଜି 94 ଗ୍ରାମର ଗଞ୍ଜେଇ ସହ 10 କେଜି 10 ଗ୍ରାମର ଅଫିମ ଜବତ କରାଯାଇଛି। ତେବେ ଏନେଇ ଆଜି ଗଞ୍ଜାମ ଏସ୍ପି ଖଲିକୋଟ ଥାନାରେ ଯୋଗଦେଇ ସାମ୍ବାଦିକ ସମ୍ମିଳନୀରେ ଖୁଲାସା କରିଛନ୍ତି। ଏହି ଘଟଣାରେ ପୋଲିସ ରଜନୀକାନ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ଅଧିକ ତଦନ୍ତ କରୁଛି।
ପୁଲିସ ପାଖରେ ଇନଫର୍ମେସନ୍ ଆସିଲା କି ଗୋଟେ ଲୋକ के ଘର जो ଖୋଜାପଲ୍ଲୀ ନିବାସୀ ଅଛନ୍ତି, ଖଲିକୋଟ ଥାନା ଅନ୍ତର୍ଗତର, ସେଠି ତାଙ୍କ ଘରେ ଗଞ୍ଜା ଅଛି। ସେ ଇନଫର୍ମେସନ୍କୁ ବେସ୍ କରିକେ ପୁଲିସ ଟିମ୍ ସେଠି ରେଡ୍ କରିଥିଲା। ସେଠି ସେମାନେ ପାଖାପାଖି 34 କେଜି ଗାଞ୍ଜା, 10 କେଜି ଓପିୟମ୍ ବରାମଦ କରିଛନ୍ତି। ତା ଛଡ଼ା ସେଠି ପୁଲିସକୁ 75,09,000 ଟଙ୍କା କ୍ୟାଶ୍ ବି ମିଳିଥିଲା। ପାଖାପାଖି 8 କିଲୋଗ୍ରାମର ଆଭୂଷଣ ବି ସେଠି ପୁଲିସ ପ୍ରାପ୍ତ କରିଛି। ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଚଲାଇଛୁ।
ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।